ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଉଜ୍ଜଳା ଯୋଜନାର 2.0ରେ ଗ୍ୟାସ୍ କନେକ୍ସନ୍ ନେବା ପାଇଁ, ତାହେଲେ ଆପଣମାନେ କିପରି ଗ୍ୟାସ୍ କନେକ୍ସନ୍ ନେଇପାରିବେ ଆଉ କେଉଁମାନଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିବ, କ'ଣ ସବୁ ଡକୁମେଣ୍ଟସ୍ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନାର 2.0 ଲଞ୍ଚ କରିଛନ୍ତି, କାରଣ ବହୁତ ସାରା ଲୋକ ତ ଗ୍ୟାସ୍ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଆପଣମାନେ ଯଦି ଚାହୁଁଛନ୍ତି ବର୍ତ୍ତମାନ ପୁଣି ମାଗଣା ଗ୍ୟାସ୍ ନେବା ପାଇଁ, ତାହେଲେ ଆପଣମାନେ ଉଜ୍ଜଳା ଯୋଜନା 2.0ରେ ଆବେଦନ କରିକି ଗ୍ୟାସ୍ଟି ପାଇପାରିବେ। ତ ଚାଲନ୍ତୁ, ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା ମୋବାଇଲ ସ୍କ୍ରିନ୍ରେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଉଜ୍ଜଳା ଯୋଜନାର 2.0ରେ ଗ୍ୟାସ୍ ନେବା ପାଇଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ରୋସିଜର୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ। ତ ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ନହେଲେ ଲ୍ୟାପଟପ୍ରେ ପ୍ରଥମେ ଆପଣମାନେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଦୁଇଟା ସିମ୍ପଲ୍ ପ୍ରୋସେସ୍ ଅଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍ ସର୍ଚ୍ଚ କରିପାରିବେ, ନହେଲେ ଡାଇରେକ୍ଟ ଉଜ୍ଜଳା ଯୋଜନା 2.0 ସର୍ଚ୍ଚ କଲେ ବି ଆସିବ। ତ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଉଜ୍ଜଳା WA Ujjwala Yojana 2.0 ଆପଣ ଯଦି ସର୍ଚ୍ଚ କରିନେଉଛନ୍ତି, ତାହା ବି ଆପଣଙ୍କୁ ସାମ୍ନାରେ ପେଜ୍ ଆସିଯିବ ଆପଣଙ୍କୁ। ନହେଲେ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ସର୍ଚ୍ଚ କରିପାରିବେ pmuy.gov.in, ନହେଲେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ତ ଆପଣ କ'ଣ ସବୁ ଏଲିଜିବିଲିଟି ଦରକାର, ଚାଲନ୍ତୁ ଜାଣିନେବା। ସେଥିପାଇଁ ଆପଣମାନେ ତାପରେ କ୍ଲିକ୍ କରିନେବେ। ଫାଷ୍ଟ ଅଫିସିଆଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରୁଥିବେ, ଏଠି ଅଫିସିଆଲ୍ ପେଜ୍ରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0, click here to apply for new Ujjwala Yojana 2.0 connection। ତ ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ସେଥିପାଇଁ ମୁଁ ଡେସ୍କଟପ୍ ମୋଡ଼୍ କରିଦେଉଛି। ଆପଣମାନେ ଡେସ୍କଟପ୍ ମୋଡ଼୍ କରିଦେବେ, ନହେଲେ ଲ୍ୟାପଟପ୍ରେ କଲେ ଭଲ ଫିଚର୍ସ ଆପଣମାନେ ଟିକେ ଭଲସେ ଦେଖିପାରିବେ ଜିନିଷ ଗୁଡ଼ାକ, ନହେଲେ ଆପଣ ଜାଣିପାରିବେନି କ'ଣ ଏଠି ଫେସିଲିଟିଜ୍ ଦେଉଛି, କାରଣ ଏ ଯେଉଁ ପେଜ୍ ଅଛି, କାରଣ ମୋବାଇଲରେ ଠିକ୍ ଭାବରେ ସପୋର୍ଟ ନେଉନି। ଓକେ, ତ ଆପଣମାନେ ଯାହାଫଳରେ ଡିଟେଲ୍ସ ସେଠି ଦେଖିପାରିବେନି। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତଥାପି ଟିକେ ସମୟ ପାଇଁ ପଜ୍ କରୁଛି ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଯେଉଁ ଆପ୍ଲିକାଣ୍ଟ ଲେଖା ହେଇଛି, ଆପ୍ଲିକାଣ୍ଟ ଓମେନ୍ ଓନ୍ଲି, କେବଳ ସ୍ତ୍ରୀ ଲୋକମାନେ ଆପ୍ଲାଏ କରିବେ। ମଷ୍ଟ have 18 ବର୍ଷ ହେଇସାରିଥିବା ତାଙ୍କର ଦରକାର। ତାପରେ they should not have any LPG connection from, କୌଣସି LPG connection ନଥିବା ଦରକାର। ତାପରେ ରହିଛି adult women belongs to any following category, ମାନେ ସେମାନେ SC ST ହେଇଥିବା ଦରକାର, ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ପାଇଥିବା ଦରକାର। ମୋଷ୍ଟ ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ ଯେଉଁ ଗରିବ ଜାତି ଅଛନ୍ତି ସେଇମାନେ ହିଁ ଆବେଦନ କରିପାରିବେ। ନହେଲେ ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ, କାରଣ ଏଇଟା ଗରିବ ଲୋକଙ୍କ ପାଇଁ ସ୍କିମ୍ଟି। ଓକେ, ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ମୁଁ କହି ରଖୁଛି। ପ୍ରଥମେ ନୋ your KYC। KYC ମାନେ ନିଜର ଆଧାର କାର୍ଡ଼, ରାସନ କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼ ଏଇଭଳି ଦରକାର। କିନ୍ତୁ ଆଧାର କାର୍ଡ଼, ରାସନ କାର୍ଡ଼ ଦେଲେ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଫଟୋ ଗୋଟେ ଲାଗିବ। ତା ସହିତ Aadhaar card applicant proof of identity proof ଆପଣଙ୍କର ଦେବେ। ଆଧାର କାର୍ଡ଼ is ମାନେ not mandatory for Assam and Meghalaya, କିନ୍ତୁ ଅଲଗା ପାଇଁ ଆପଣଙ୍କର ଆଧାର କାର୍ଡ଼ଟି ନିହାତି ଦରକାର। ତା ସହିତ ରାସନ କାର୍ଡ଼ ମଧ୍ୟ ଆପଣଙ୍କର ଦରକାର। ଲେଖା ହେଇଛି ration card issued by the state, ଆପଣଙ୍କର କେତେ ମେମ୍ବର ଅଛନ୍ତି ତା ବି ଡିଟେଲ୍ସ ଆପଣମାନେ ଏଠି ଦେବେ। ତାପରେ Aadhaar of beneficiary and adult family Aadhaar card details ଆପଣମାନେ ଦେବେ। ତାପରେ ରହୁଛି bank account number, IFSC code। Bank account number, IFSC code ଦେବେ, କାରଣ ସବସିଡ଼ି ବଗେରା ମିଳିବ, ସେଇସବୁ ଆପଣମାନେ ଦେବେ। ତାପରେ supplementary KYC to stop status of the family ଆପଣମାନେ ଦେବେ। ଦେଇସାରିଲା ପରେ ଆପଣମାନଙ୍କୁ applicant may be any distributed choice online ଆପଣମାନେ କରିବେ। ଏଠି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଅପସନ୍ ଆସୁଯିବ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ ଲେଖା ହେଇଛି, ଯେତେବେଳେ ଅଫିସିଆଲ୍ ୱେବସାଇଟ୍ ଯିବେ, ଲେଖା ହେଇଛି click here to apply for new LPG connection। ତ ଆପଣମାନେ ସେଇ ନ୍ୟୁ କନେକ୍ସନ୍ ଉପରେ କ୍ଲିକ୍ here କରିଦେବେ। କ୍ଲିକ୍ କଲେ ଏଠି ଆପଣଙ୍କୁ ତିନିଟା ଆସିବ, ଗୋଟେ ହେଉଛି ଇଣ୍ଡେନ୍, ଗୋଟେ ଭାରତ ଗ୍ୟାସ୍ ଆଉ ଗୋଟେ HP। ତ ଆପଣମାନେ ଯେଉଁଟା ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତିନିଟାର ପ୍ରୋସିଜର୍ ଅଲଗା ଅଲଗା ଅଛି। ଆପଣମାନେ ଯେକୌଣସି ଗୋଟେ କ୍ଲିକ୍ କରିକି ଏଠି ଆବେଦନ କରିପାରିବେ। ତ ମୁଁ ଗୋଟେ ଏଠି ଦେଖାଇ ଦେଉଛି, ଆପଣମାନେ ଅପସନାଲ୍ ଆଉ ଯାହା ବି ଦରକାର ଆପଣମାନେ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଇଣ୍ଡିଆନର ଦେଖାଉଛି, କ୍ଲିକ୍ here two apply କରିଦେବେ। ଆପ୍ଲାଏ କଲେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଖୋଲିକି ଆସିଯିବ। ଆପଣମାନେ ଦେଖିପାରୁଥିବେ, ନୂଆ ପେଜ୍ଟି ଖୋଲିକି ଆସିଛି। ତ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ନୂଆ ପେଜ୍ଟି ଖୋଲିକି ଆସିଯାଇଛି।
ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ପେଜ୍ ଆସିଛି, "Are you existing Indane customer?" ଯଦି ଆପଣମାନେ ପୂର୍ବରୁ ଇଣ୍ଡେନ୍ ଗ୍ୟାସ୍ ୟୁଜ୍ କରୁଥିଲେ ତ ୟେସ୍ କରିବେ। ଯଦି ଆପଣମାନେ ଇଣ୍ଡେନ୍ ଗ୍ୟାସ୍ କେବେ ବି ୟୁଜ୍ କରିନାହାନ୍ତି, ତାହେଲେ ଏଠି ନୋ କରିବେ। ନୋ କରିସାରିଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍ ଆସିଯିବ। ତ ମୁଁ ଏଠି ନୋ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନୋ କରିଦେଲି। ନୋ କଲା ପରେ କଣ୍ଟାକ୍ଟ ଅସ୍। କଣ୍ଟାକ୍ଟ ଅସ୍ ମାନେ ଆପଣଙ୍କର ନାମ, ଆପଣଙ୍କ ମିଡ଼ିଲ୍ ନେମ୍, ଆପଣଙ୍କର ଲାଷ୍ଟ ନେମ୍ ଆପଣ ଦେବେ। ଦେଇସାରିଲା ପରେ ଆପଣଙ୍କର LPG line of business LPG ଦେଇଦେବେ। ତାପରେ ମୋବାଇଲ ନମ୍ବର ଆପଣଙ୍କର ଦେବେ, କାରଣ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତାର ଆପଣଙ୍କର ଆଡ୍ରେସ୍ ସେଠି ଦେଇଦେବେ, ପିନ୍ କୋଡ଼୍ ଦେଇଦେବେ। ଆପଣଙ୍କର ଏରିଆର ଯେଉଁ ଡିଷ୍ଟ୍ରିବ୍ୟୁଟର, ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତାପରେ ଉଜ୍ଜଳା ସ୍କିମ୍ ଦେବେ। ରିମାର୍କ ଦେଇକି ଆପଣମାନେ ଯାହା ବି ଲେଖିବା କଥା ଲେଖିକି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କୁ ସେ କଣ୍ଟାକ୍ଟ କରିବେ, ଯାହାଫଳରେ ଆପଣଙ୍କୁ ଡକୁମେଣ୍ଟସ୍ ବଗେରା ଦେଇକି ଆପଣମାନେ ଗ୍ୟାସ୍ ପାଇପାରିବେ, ଯଦି ଇଣ୍ଡେନ୍ର ନେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଭାରତ ଗ୍ୟାସ୍ର ନେବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ here two ଆବେଦନ କରିବେ। କ୍ଲିକ୍ here କଲେ ଆପଣମାନଙ୍କୁ ଦେଖନ୍ତୁ, ଏଠି ସେଇଭଳିଆ ଆପଣ ନିଜର state, district, pin code, Bharat Gas distributor ଆପଣଙ୍କ ଅଞ୍ଚଳରେ ଆସିଯିବ। Consumer name, consumer address, mobile number, ସବୁ ଡିଟେଲ୍ସ ଆପଣମାନେ ଏଠି ଦେବେ। ଓକେ, ଦେଇକି ଭରିକି ଆପଣମାନେ ଏଠି ଜେନେରେଟ୍ OTP କରିବେ। ପୁଣି ନେକ୍ସଟ ଆପଣଙ୍କୁ ଡିଟେଲ୍ସ ଭରିକି ଆପଣମାନେ ଆବେଦନ କରିପାରିବେ। ତାପରେ ହେଉଛି HP gas. HP gas ବି ସେମ୍ ଆପଣଙ୍କୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ପଢ଼ିକି ଏଠି ଆବେଦନ କରିପାରିବେ। ତ ଏଇଭଳି ଭାବେ ଅଛି ସିମ୍ପଲ୍ ପ୍ରୋସେସ୍। ତ ୱେବସାଇଟ୍ ନାଁ କହିଦେଲି, କିନ୍ତୁ ଆବେଦନ କଲେ ବହୁତ ସମୟ ଲାଗିବ, ବହୁତ ସାରା ଡକୁମେଣ୍ଟସ୍ ଦରକାର ଆପଣଙ୍କୁ। ଏଠି ଅପଲୋଡ଼ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଗୋଟେ ଗୋଟେ ପେଜ୍ ଫିଲ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ଫିଲ୍ କରିବେ, ତ ମୁଁ ଯେହେତୁ ମୋର ଅଛି ଅଲରେଡ଼ି, ତ ମୁଁ ତେଣୁ ଆଉ ଏକୁ ଫିଲ୍ କରିବା ପାଇଁ ଚାହୁଁନାହିଁ, କାରଣ ଥରେ ଅଛି ଗ୍ୟାସ୍ କନେକ୍ସନ୍ ନା, ତ ପୁଣି ଥରେ ଫିଲ୍ କଲେ ପ୍ରୋବ୍ଲେମ୍ ହେବ। ତେଣୁ ଯାହାର ନାହିଁ ସେମାନେ ହିଁ ଫିଲ୍ କଲେ ଠିକ୍ ହେବ, କାରଣ ସେମାନଙ୍କୁ ଗ୍ୟାସ୍ ମିଳିପାରିବ ଆଉ ଠିକ୍ ରହିବ। ତେଣୁ ଯେହେତୁ ମୋର ଅଛି, ମୁଁ ସେଥିପାଇଁ ଫିଲ୍ କରୁନି। ଆପଣଙ୍କୁ କିନ୍ତୁ ପ୍ରୋସିଜର୍ କହିଦେଉଛି, ଆପଣମାନେ ନିଜେ କରନ୍ତୁ କମ୍ପ୍ୟୁଟର ମାଧ୍ୟମରେ। ଯେଉଁମାନେ ପାଠଶାଠ ଟିକେ ପଢ଼ିଥିବେ, ସେମାନେ ଆରାମସେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କିଛି ଇସ୍ୟୁ ହେଉଛି, ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେଇ ଇସ୍ୟୁ ଉପରେ ଆପଣମାନଙ୍କୁ ଜଣାଇ ପାରିବି ଯେ ଆପଣମାନେ କ'ଣ କରିବେ। ତ ଯାହାକି ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.